ବହୁତ ଦାନ ଧାନ କରାଗଲା। ଦାନ ଦାନ କରିବା ଭିତରେ
So hey guys, good morning, welcome back to my channel Swadesh Vlogs. ତ ଆପଣମାନଙ୍କୁ ଯେମିତି ବି କହିଥିଲି କି ଗୋଟେ ନୂଆ ବ୍ଲଗ୍ ସହିତ ଆସିବି, ଗୋଟେ ନୂଆ ଟପିକ୍ ସହିତ, ତ ଆଜି ଆସିଛି ଗୋଟେ। ତାପରେ ଆମର ଆଜି ମୁଁ ଘରକୁ, ଯେମିତିକି ଆପଣମାନେ ଦେଖିପାରୁଥିଲେ, ରଥଯାତ୍ରାରେ ଘରେ ଥିଲି। ତ ଆସିଛି ଆମର ଗୋଟେ ମାମୁଁ ଘରେ ଆମର ଅଛି। ମା ଯାଚିଥିଲେ ଯେ ଗୋଟେ ପୁଅ ହେଲେ ସେ ଯୋଗୀ କରିବେ। ତ ଆଜି ଆମର ମାମୁଁଙ୍କ ପୁଅର ଯୋଗୀ ବେଶ ଅଛି। ତ ଆପଣମାନେ ଏମିତି ଚ୍ୟାନେଲରେ ରହିଥାନ୍ତୁ ଆଉ ସବୁ ଯାକ ଫଙ୍କସନ୍, ଯେଉଁମାନେ ବି ଜାଣିନାହାନ୍ତି ଯୋଗୀ ହେଲେ କେମିତି କ'ଣ ଫଙ୍କସନ୍ ହୁଏ ଆଉ କେମିତି କ'ଣ କେତେ ସବୁ ବହୁତ ବନ୍ଧୁବାନ୍ଧବ ଆସନ୍ତି, ସବୁ ପୁରା ଗୋଟେ ଛୋଟ ମୋଟ ଫଙ୍କସନ୍ ଭଳିଆ ହୁଏ। ତ ଘରେ ସବୁବେଳେ ଖୁସିର, ଆପଣମାନେ ଜାଣିପାରୁଥିବେ, ଯେମିତିକି ବନ୍ଧୁବାନ୍ଧବ ଆସିଲେ ଯେମିତି ସବୁବେଳେ କୋଳାହଳ ଥାଏ, ସେମିତି ପୁରା ରହିବ। ଆଉ ଆଶା କରୁଛି ଆପଣମାନେ ଏମିତି ଭିଡ଼ିଓରେ ବନି ରହିବେ। ତ ଭିଡ଼ିଓଟା ଯଦି ଯୋଗୀ ବେଶ ଯେଉଁମାନେ ଜାଣିନାହାନ୍ତି, ସେମାନେ ଆଜି ପ୍ରପରଲି ଯୋଗୀ ବେଶ କେମିତି ହେଉଛି ସେମାନେ ଜାଣିପାରିବେ। ଆଉ ଯୋଗୀ ଆସିଛନ୍ତି ଦୁଇ ଜଣ ଯାକ, ସେମାନେ କିଣା ବିକା ହେବ, ତାଙ୍କର କେଉଁ ରୀତିନୀତି ହେବ, କେମିତି କ'ଣ ପୂଜା ପାଠ ହେଉଛି, କେମିତି ସେ ଯୋଗୀରୁ ପୁଣି ଥରେ ଆମ ଜାତି ଗୋତ୍ରକୁ ସେ ଆସିବେ, ଥରେ ଆପଣମାନେ ସବୁ ଯାକ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ। ତ ଏମିତି ବନି ରୁହନ୍ତୁ। ଆଉ ଚାଲନ୍ତୁ ଆମେ ଯୋଗୀଙ୍କ ପାଖରୁ ପଚାରିଦେବା କି ସେଇଠି ତ ଡାଇରେକ୍ଟ ବିଧିବିଧାନ ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଉ କିଛି ସିନେମାଟିକ୍ ସର୍ଟ ବି ଆପଣମାନେ ଏନ୍ଜୟ କରନ୍ତୁ।
चल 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 चल। ए, गाड़ी स्टार्ट कर।
ଜଣେ ତାର ସ୍ୱାମୀ ପାଇଁ, ତାର ପୁଅ ପାଇଁ ଅନ୍ନଦାନ, ବସ୍ତ୍ରଦାନ, ଭୂମିଦାନ, ସୁନାଦାନ, ବହୁ ଗୋଦାନ, ବହୁତ ପ୍ରକାର ଦେଲେ। କାହିଁକି ନା ସ୍ୱାମୀର ଆୟୁଷ ବଢ଼ିବା ପାଇଁ, ପୁଅର ଆୟୁଷ ବଢ଼ିବା ପାଇଁ ବହୁତ ଦାନ ଦାନ କରାଗଲା। ଦାନ ଦାନ କରିବା ଭିତରେ ସେ ଗଲେ ଗୋଟେ ଜାହ୍ନବୀ ନଦୀ ସ୍ନାନ କରି। ସଙ୍ଗରେ ସଖୀମାନେ ସବୁ ଗଲେ, ରାଜାଘର ବୋହୂ ଆଉ କିଛି ସଖୀମାନେ ରହିଲେ, ଦାସୀମାନେ ଘରେ। ଏହି ସମୟରେ ଯମ ପଶିକିରି ତାର ସ୍ୱାମୀକି ନେଇ ଚାଲିଗଲା। ସଖୀମାନେ ଯାଇକି କହିଲେ, ମୁକୁତା ଦେଇ, ତୁମେ କି ଦାନ କଲ, କି ପୁଣ୍ୟ କଲ, ତପସ୍ୟାରେ ମଗ୍ନ ହୋଇ ତମ ସ୍ୱାମୀକି ଯମ ବାନ୍ଧି ନେଲେ ନା? କାହିଁକି? ମୁଁ ତ ଏତେ ଦାନ କଲି, ମୋ ସ୍ୱାମୀକି ଯମ ନେବ ନାହିଁ କି ମୋ ପୁଅକୁ ଯମ ନେବ ନାହିଁ ବୋଲି। ନା, ତମେ ଦେଖ ଚାହଁ। ସେଇ ସମୟରେ ଯମ ରଥରେ ବସେଇକି ତା ସ୍ୱାମୀକି ନେଇ ପଳେଇ ଯାଉଛି। କେଉଁଠିକି ନେଇଗଲା? ଯମ ଭୁବନ, ଯମ ସିଂହଦ୍ୱାର କଂସାର କବାଟ ବାମଗଡ଼ି ଠେଲି ଅଣେଇଲା ବେଳକୁ ଯମ ତା ସ୍ୱାମୀକି ଛିଡ଼ା କରି ପଚାରୁଛି, ତୁ କି ପୁଣ୍ୟ କରୁଛୁ, କି ତା ପାପ କରୁଛୁ, ଶୀଘ୍ର କହିଲେ ତତେ ଭଲରେ ଛାଡ଼ିବି, ନହେଲେ ନାହିଁ ତୈଳ କୁଣ୍ଡ ତତେ ମାରିବି। ଯମ କହିକିରି ତା ସ୍ୱାମୀ ମୁକୁତା ଦେଇ ସ୍ୱାମୀର ଜିଭକୁ ନୂଆ ସନ୍ଧ୍ୟାରେ ସେ ଟାଣୁଛି। ମୁକୁତା ଦେଇ ଦେଖିଲା, ସହି ସହିକିରି ଆଉ ସହି ନ ପାରିକିରି ନୃସିଂହ ମନ୍ତ୍ର ପଢ଼ିଲା। ନୃସିଂହ ମନ୍ତ୍ର ପଢ଼ିକିରି ଦେହ କୋପ କରିକିରି ଯମକୁ ଗୋଟେ ଜାବୁଡ଼ା ପକେଇଲା। ପକେଇଲା ବେଳେ ଆଉ ଦେହକୁ ଗୋଟେ ଜାବୁଡ଼ା ଦେଇ ଯମ ପଚାରିଲେ କି ମା, ତୁ କାହିଁକି ମାରୁଛୁ? ତୋ ସ୍ୱାମୀକି ମୁଁ ହିଆଇଛି ବୋଲି? ନାଇଁ, ତୁ ସ୍ୱାମୀର ଆୟୁଷ ନାହିଁ, 100 ବର୍ଷ ପୁରା 120 ବର୍ଷ ତୁ ରଖିଛୁ, ଆଉ ନାହିଁ। ତୁ ଗଲୁ ଚିତ୍ରକୂଟ ପାଞ୍ଜିପତ୍ର ଆଣି ଦେଖିବୁ। ପାଞ୍ଜିପତ୍ର ନେଇ ଆଣିକିରି ଚିତ୍ରକୂଟ ଦେଖିଲା ଯେ ସ୍ୱାମୀର 100 ବର୍ଷକୁ 120 ବର୍ଷ ରଖିଛି। ତାକୁ ଥେଇ ଦେଇକି ପୁଅର ଆୟୁଷ ଦେଖିଲାକୁ 15 ବର୍ଷ ହେବ ରାଜନ, 20 ତାର ମରଣ। ତାର ସେତେବେଳେ 15 ବର୍ଷ 99 ରାଣୀ। କ'ଣ କରିବି? ଧାଇଲା ଯମ ଗୋଡ଼। ଯମ କହିଲେ, କାହିଁ ମୋତେ ମାରୁଥିଲୁ ଧରୁଥିଲୁ, ତୁ କାହିଁକି ଫେରେ ମୋ ଗୋଡ଼ ଧରୁଛୁ?
ପତରା କୁଜ ରଥ ଗୋଡ଼। ନା ଆଜ୍ଞା, କ'ଣ ହେଲା? ନା ତୋର ପୁରା ପୁଅ ନ ହେବାରୁ କପିଳାସ ଗଲୁ, ହେ ମହାଦେବ ପାର୍ବତୀର ପତି, ଏଇ ଗର୍ଭରେ ପୁଅଟି ହେଲେ ଯୋଗୀ କରିଦେଲୁ, ତୁ ବର ନେଇଗଲୁ, ପୁଅଟି ହେଲା। ପୁଅକୁ କ'ଣ କଲୁ? ନ କିଣିକିରି 15 ବର୍ଷ 99 ରାଣୀ ବିବାହଘର କଲୁ। ଯଦି କଲୁ ତାହେଲେ ହେଲା ମରଣ। ନା ବାପା, କ'ଣ କରିବା ତା ବାଟ? ନା ଯା, ଗୋବିନ୍ଦଚନ୍ଦ୍ର ବୋଲି ଜଣେ ହାଡ଼ି ଅଛି, ସେଇ ଗୋବିନ୍ଦଚନ୍ଦ୍ର ତାକୁ ବିକିଦେବୁ, ସିଏ ନେବ 12 ବର୍ଷ, 12 ବର୍ଷ ରଖିବ, ଫେର ଆଣିବ, ଫେର 12 ବର୍ଷ ଦେବ, 12 12 24 ବର୍ଷ, ଇଏ ଆଡ଼େ ହେଇଥିବ 19 ବର୍ଷ। ସେ ଯୁଗେ ଚାରି ଯୁଗେ ଅମର ହେଲା, ତାକୁ ଆଉ କେହି ପାଇବେନି। ସେଥିପାଇଁ ଆମର କେତିକ ଲୋକ ଧାର୍ମିକ ଲୋକ ସତ୍ୟ ମାନିକିରି ଇଏ ପାଳନ କରନ୍ତି, ସନ୍ତାନ ସମ୍ପତ୍ତି ହେଲେ ଏଇ କାମରେ ଲଗାନ୍ତି।
ଭାଇମାନେ, ଆପଣମାନେ ଯେମିତିକି ଦେଖିଲେ କି ଆମର ଯୋଗୀ ମାସ କ'ଣ କହିଲେ କି କେମିତି କ'ଣ କିଣାବିକା ହେଉଛି ଆଉ ଯୋଗୀ କେମିତି କ'ଣ କରାଯାଏ, ତା ଟୋଟାଲି ସତ୍ୟତା କହିଲେ ଯେ ଲୋକମାନେ କ'ଣ ପାଇଁ ଯୋଗୀ ପାଇଁ ମାନସିକତା କରନ୍ତି। ତ ଚାଲନ୍ତୁ, ଯୋଗୀର କିଛି ଆମର ଯେଉଁ ପୁଅ ଯିବ ଭିକ୍ଷା ମାଗି, ସେ ସିନେମାଟିକ୍ ସଟ୍ ଟିକେ ଏନ୍ଜୟ କରିବା। ଆଉ ଚାଲନ୍ତୁ, ବାଏ। ନା ମ। ତା ଗୁରୁଆ ଭାରି କଷ୍ଟ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
ଯଦି ଆପଣମାନେ ମୋ ଭଳିଆ ବି ଏଇ ବ୍ଲଗ୍ଟାକୁ ଏନ୍ଜୟ କରିଛନ୍ତି, ମୋ ମାମୁଙ୍କ ପୁଅର ଯୋଗୀ ବେଶର ଭିଡ଼ିଓଟା ଆପଣମାନେ ଏନ୍ଜୟ କରିଛନ୍ତି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏମିତି ଭଲ ପାଇବା ଦେଖେଇ ଚାଲନ୍ତୁ। ଆପଣମାନଙ୍କର ଯେଉଁ ପ୍ରକାରିଆ ଭଲ ପାଇବା ଥିଲା ଆମର ପ୍ରିଭିୟସ୍ ଭିଡ଼ିଓରେ, ଯେଉଁଟାକି ଆମର ରଥଯାତ୍ରାର ଭିଡ଼ିଓ ଥିଲା ଏରସମାର, ତ ସେଇଟା ଆମର ଗୁଣ୍ଡିଚାର ଥିଲା। ବାହୁଡ଼ାର ବି ଆପଣମାନେ ଯଦି କମେଣ୍ଟ ସେକ୍ସନରେ କହିବେ, ତାହେଲେ ବାହୁଡ଼ାର ବି ଭିଡ଼ିଓ ଆସିବ। ତ ଆପଣମାନଙ୍କ ଉପରେ ସବୁ ଯାକ ଡିପେଣ୍ଡ କରେ ଆଜ୍ଞା। ଆପଣ ଯଦି କହିବେ, ତାହେଲେ ଯେମିତି ହେଲେ ବି ଆସିବ। ଆପଣମାନଙ୍କର ଭଲ ପାଇବା ଦେଖିକିରି, ଏତେ ଚ୍ୟାନେଲରେ କମ୍ ଭିଡ଼ିଓ ପଡ଼ିକି ବି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେତିକି ବହୁତ ଧନ୍ୟବାଦ ଆପଣମାନଙ୍କୁ।
ତାପରେ ଆମର ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଯେମିତି ହେଲେ କରିବେ ଯେ ଭିଡ଼ିଓଟା କାହାକୁ କେମିତି ଭଲ ଲାଗିଲା। କିଛି ଯଦି ନ ଜାଣିପାରିବେ ତାହେଲେ କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ତ ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ stay safe, stay happy, bye.